ଏଣିକି ହୋଟେଲରେ ମିଳିବ ହସ୍ପିଟାଲ ସୁବିଧା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜଧାନୀର ତାରକା ହୋଟେଲରେ ହସ୍ପିଟାଲ ସୁବିଧା ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। 15ରୁ ଅଧିକ ହୋଟେଲରେ ହସ୍ପିଟାଲ ବ୍ୟବସ୍ଥା କରିବା ପାଇଁ ବିଏମ୍ସି କମିଶନର ଆଲୋଚନା କରିଛନ୍ତି। ଶନିବାର ବିଏମ୍ସି କମିଶନର ସଞ୍ଜୟ ସିଂ 15ରୁ ଅଧିକ ହୋଟେଲର ମାଲିକ ଏବଂ ରାଜଧାନୀର ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ରାଜଧାନୀର ବିଭିନ୍ନ ହୋଟେଲ ଏବଂ ହସ୍ପିଟାଲ ମଧ୍ୟରେ ଚୁକ୍ତି ହେବ। ଆକ୍ରାନ୍ତମାନେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ସେମାନଙ୍କୁ ହସ୍ପିଟାଲରେ କିମ୍ବା ହୋଟେଲରେ ରହିବା ଲାଗି ପ୍ରସ୍ତାବ ଦିଆଯିବ। ଯେଉଁମାନଙ୍କର କମ୍ ଲକ୍ଷଣ ଥିବ ସେମାନଙ୍କୁ ହୋଟେଲରେ ରହିବାର ଅନୁମତି ଦିଆଯିବ। ହୋଟେଲରେ ଉକ୍ତ ହସ୍ପିଟାଲର ଡାକ୍ତରୀ ଟିମ୍ ମଧ୍ୟ ରହିବ। ଏପରିକି ଆବଶ୍ୟକ ସ୍ଥଳେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବା ବ୍ୟବସ୍ଥା ରହିବ। ଗୁରୁତର ହେଲେ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ବିଭିନ୍ନ କୋଭିଡ ହସ୍ପିଟାଲରେ ଶଯ୍ୟା ଅଭାବ ଦେଖାଯାଉଥିବାରୁ ବିଏମ୍ସି ହୋଟେଲଗୁଡ଼ିକରେ ଚିକିତ୍ସା ଆରମ୍ଭ କରିବା ପାଇଁ ଯୋଜନା କରୁଛି। ଦିଲ୍ଲୀ, ମୁମ୍ବାଇରେ ଏହିଭଳି ହୋଟେଲ ଓ ହସ୍ପିଟାଲ ମଧ୍ୟରେ ଚୁକ୍ତି କରି ଚିକିତ୍ସା ଯୋଗାଯାଇଥିଲା। ଏହାକୁ ଭୁବନେଶ୍ୱରରେ ଲାଗୁ କରିବା ପାଇଁ ଆଲୋଚନା ହେଉଛି।